ଆପଣଙ୍କ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଟ୍ରଷ୍ଟ ପ୍ରାୟ 2019ରେ ଖୋଲାଯାଇଥିଲା। ଏହାର ଉଦ୍ଦେଶ୍ୟ ହେଲା ଯେ ଧୀରେ ଧୀରେ ଭାରତବର୍ଷ, ଓଡ଼ିଶା ବର୍ଷରେ ଝିଅଙ୍କ ସଂଖ୍ୟା କମୁଛି।
ଭାଇ ନେଉଛି 50 ଥର ଇଏ ଦେଲନି, ଇଏ ଦେଲନି।
ବର୍ତ୍ତମାନ ଭାରତରେ 45% ଝିଅ, 55% ହେଉଛନ୍ତି ପୁଅ। ସେଇ ଦୃଷ୍ଟିରୁ ଦେଖିକି ସମସ୍ତେ ଝିଅ ପିଲା କେହି ରଖିବାକୁ ଚାହୁଁନାହାନ୍ତି। ଯଦି ଝିଅ ପିଲା ରହିବେନି, ତାହେଲେ ଆମର ମାଆ କେଉଁଠୁ ଆସିବେ? କେଉଁ ମାଆକୁ ଆପଣ କାଲି ସକାଳେ ଯେତେବେଳେ ଦରକାର ହେବ, ମାଆ କେଉଁଠୁ ଆସିବେ? ତେଣୁ ନିହାତି ଝିଅଙ୍କ ପାଇଁକି ତାଙ୍କର ଯେଉଁ ପୁଅଙ୍କର ସୁବିଧା, ସେଇ ସୁବିଧା ତାଙ୍କୁ ଦେବା ଦରକାର। ସେଥିପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଆମର ସବୁ ବର୍ଷ ଏଇଠି ଉତ୍କଳ ରଙ୍ଗମଞ୍ଚରେ ବାର୍ଷିକ ପ୍ରୋଗ୍ରାମ୍ ହୁଏ। ପଞ୍ଚମ ବାର୍ଷିକ ଏଇଟା ଆମର ଚାଲିଛି। ତେଣୁ ଆମେ ବି ସେଇ ହିସାବରେ ତିନୋଟି ଝିଅଙ୍କୁ ପାଠ ପଢ଼ାଉଛୁ ଛୋଟ ପିଲାବେଳୁ। ବର୍ତ୍ତମାନ ସେମାନେ କଲେଜ ଗଲେଣି। ଆଉ ଯାହାକୁ ଯେତିକି ଆମ ସମର୍ଥ ଅନୁଯାୟୀ, ଯାହାକୁ ଛୋଟ ଝିଅ, ହ୍ୟାଣ୍ଡିକ୍ୟାପ୍ଟ ଝିଅ ଯେଉଁମାନେ ବି ହେଉଛନ୍ତି, ସେମାନଙ୍କୁ ଆମେ ପାଠ ପଢ଼ାଉଛୁ। ବର୍ତ୍ତମାନ ବି ଆମେ ଯେଉଁଠି ହସ୍ତଶିଳ୍ପରେ ଜଣେ ସ୍ତ୍ରୀ ଲୋକ ନିଜେ ତାର ଘର ଚଳେଇ ଆଉ କିଛି ଲୋକଙ୍କୁ ପରିବାର ରୋଜଗାର ଦେଇଛି, ସେମାନେ ବି ଆସିଛନ୍ତି। ମୟୂରଭଞ୍ଜ, କୋରାପୁଟ, ସବୁ ବିଭିନ୍ନ ଜାଗାରୁ ଆସିଛନ୍ତି। ତାଙ୍କୁ ଆଟଲିଷ୍ଟ ଉତ୍ସାହ ଦେଲେ ସେମାନେ ଆହୁରି ସେ ଜିନିଷଟାକୁ କରିବେ। ତେଣୁ ସେ ଆମର ଚେଷ୍ଟା ସବୁବେଳେ ରହିଛି ଯେ ଆଗକୁ ଫ୍ରଣ୍ଟକୁ ଆଣିବା ପାଇଁ ସମସ୍ତଙ୍କୁ।
କୁମାର ରାଉଳ, କଳିଙ୍ଗ ଚାରିଟେବୁଲ ଟ୍ରଷ୍ଟର ମୁଁ ସମ୍ପାଦକ ଅଛି। ତ ଏଇଟା ଆମର ପ୍ରାୟ ଦୀର୍ଘ 20 ବର୍ଷ ପାଖାପାଖି ଟ୍ରଷ୍ଟ, କିନ୍ତୁ ଆମେ 2019 ମସିହାରେ ରେଜିଷ୍ଟ୍ରେସନ୍ କଲୁ। ଆଉ ଆମର ଏଇଟା ବାର୍ଷିକ ରୂପେ ଏଇଟା ଚତୁର୍ଥ ବର୍ଷ ବାର୍ଷିକ ଉତ୍ସବ ପାଳନ କରୁଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆଜିକାଲି ଯେଉଁ ଭ୍ରୂଣ ହତ୍ୟା ଚାଲିଛି, ଝିଅମାନଙ୍କୁ କେହି ଚାହୁଁନାହାନ୍ତି, ଝିଅମାନଙ୍କୁ ମାରି ଦେଉଛନ୍ତି ବା ପେଟରୁ। ତେଣୁକରି ଆମର ସ୍ଲୋଗାନ ଅଛି ବେଟି ବଚାଅ ବେଟି ପଢ଼ାଅ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍ଲୋଗାନ ଅଛି, ଝିଅକୁ ବଞ୍ଚାନ୍ତୁ ଝିଅକୁ ପଢ଼ାନ୍ତୁ। ତାରି ଉପରେ କାମ କରୁଛୁ। ଯେଉଁ କଥା ଆମର ସଭାପତି କହିଲେ, ତିନି ଚାରୋଟି ଝିଅକୁ ପାଠ ପଢ଼ୁଛୁ। ଆଗକୁ ମୁଁ ଲକ୍ଷ୍ୟ ରଖିଛୁ ଅନେକ ପିଲାଙ୍କୁ ଏମିତି ଯେଉଁମାନଙ୍କର ବାପା ମା' ଛେଉଣ୍ଡ ଅଛନ୍ତି ବା କିମ୍ବା ଆର୍ଥିକରୁ ପଢ଼ି ପାରୁନାହାନ୍ତି ବା ତାଙ୍କର ବିବାହ ହେଇପାରୁନି, ଏସବୁମାନଙ୍କୁ ଆମେ ସାହାଯ୍ୟ କରିବା ପାଇଁ ଆଉ ଆମେ ଲକ୍ଷ୍ୟ ରଖିକି ଏ ଟ୍ରଷ୍ଟ ଟିକେ ଆରମ୍ଭ କରୁଛୁ, ମଧ୍ୟ ସେଇ ଦିଗରେ କାମ କରୁଛୁ। ପ୍ଲସ୍ ଆଉ କିଛି ଲୋକ ଯେଉଁମାନେ ବେକାରୀ ଲୋକ, କିଛି କରିପାରୁନାହାନ୍ତି ବା ମାଆ ମାନେ ଯେମିତି ଘରେ ରହିକି ସ୍ୱାବଲମ୍ବୀ ହେଇପାରିବେ, ଯେଉଁ ବାହାରୁ ବାହାରୁ ଯେଉଁ ଲୋକ ହସ୍ତଶିଳ୍ପୀ ହୁଅନ୍ତୁ ବା ଯେକୌଣସି ଲେଡ଼ିସ୍ ମାନେ ଘରେ ରହିକି କାମ କରୁଛନ୍ତି, ପ୍ରାୟ ଅଲଗା ପ୍ରୋତ୍ସାହନ କରୁଛନ୍ତି। ହଁ, 50 100 ଲୋକଙ୍କୁ ନେଇ ସେମାନେ କାମ କରୁଛନ୍ତି, ତାଙ୍କୁ ରୋଜଗାର ଦେଉଛନ୍ତି, ସେମାନଙ୍କୁ ବି ଆମେ ଆମ ଟ୍ରଷ୍ଟ ତରଫରୁ ସମ୍ମାନିତ କରୁଛୁ।
ମୁଁ ଲକ୍ଷ୍ମୀପ୍ରିୟା ଜେନା। ଘର ବୋତଳମା, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, ପୋଷ୍ଟ କରଗାଡ଼ିଆ, ବ୍ଲକ ବେଗୁନିଆ। 3 ବର୍ଷ ହେଲା ସେ ସାହାଯ୍ୟ କରୁଛନ୍ତି ପଢ଼ାପଢ଼ି ପାଇଁ।
କ'ଣ ସବୁ ସାହାଯ୍ୟ?
ଖାଇବା ପିଇବା, ଖାଇବା, ଡ୍ରେସ୍, ବହିପତ୍ର, ବହି ଖାତା ଯେତେବେଳେ ଆବଶ୍ୟକ, କଲେଜ ଫିସ୍, ଟ୍ୟୁସନ୍ ଫିସ୍। ଭଲ ଲାଗୁଛି।
କେଉଁ କ୍ଲାସ୍ରୁ ତମଠୁ ପଢ଼ିଲେଣି?
10th କ୍ଲାସ୍ରୁ।
ଏବେ କେଉଁ କ୍ଲାସ୍ ତମର?
ଏବେ +2 ଫାର୍ଷ୍ଟ ଇୟର୍।
କେଉଁ କଲେଜରେ ପଢ଼ୁଛ?
Sarbeswar residential college.
ମାନି ଜେନା, ଘର ବୁତଳମା। ଆମକୁ ସେ 2-3 ବର୍ଷ ହେଲା ସାହାଯ୍ୟ କରୁଛନ୍ତି। ବାପା ମା ମରିଗଲା ପରେ ସେ ଆମକୁ 3 ବର୍ଷ ହେଲା ସାହାଯ୍ୟ କରୁଛନ୍ତି। ଖାତା, ବହି, ଆମର ଯାହା ବି ଆବଶ୍ୟକତା ସେ ସବୁ, ବିଶେଷ କରି ମନୋଜ ବାବୁ ବହୁତ ସାହାଯ୍ୟ କରୁଛନ୍ତି। ଯାହା ବି ଆମର ଦରକାର ସେ ସବୁ ଆମକୁ ସାହାଯ୍ୟ କରୁଛନ୍ତି। ଏବେ ମୁଁ ମୋର 10th ପଢ଼ା ସରିଲା, 10th exam ଏବେ ଦେଇଛି, ଆଗକୁ ପଢ଼ିବି। ସେ ସାହାଯ୍ୟ ପିଇସିଙ୍କ ଘରେ ରହୁଛୁ।
ଯାହା ଅର୍ଥ ସେ ସବୁ ସାହାଯ୍ୟ କରୁଛନ୍ତି?
ଆଜ୍ଞା।